ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ସାର୍। ଦର୍ଶକ ବନ୍ଧୁ, ଦୁଇଟା ଏଫଆଇଆର୍, ଗୋଟେ ଏଫଆଇଆର୍ ଚାମେଲି ମ୍ୟାଡ଼ାମ ଲେଖିଛନ୍ତି, ଆଉ ଗୋଟେ ଏଫଆଇଆର୍ ବିଡ଼ିଓ ମହାଶୟ ଦେଇଛନ୍ତି ଏବଂ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଏଫଆଇଆର୍ ବୋଧହୁଏ ପୋଲିସ ଦେଇଛି। ପୋଲିସ ଯେଉଁ ଏଫଆଇଆର୍ ଦେଇଛି, ସେଥିରେ ଲେଖିଛି ଚାମେଲି ମ୍ୟାଡ଼ାମ ପୋଲିସଙ୍କର ଆଙ୍ଗୁଳି କାମୁଡ଼ି ପକେଇଛନ୍ତି, ପୋଲିସକୁ ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିଛନ୍ତି, ଥାନା ଉପରେ ବମ୍ ପକେଇ ଥାନାକୁ ଉଡ଼େଇ ଦେବା ପାଇଁ ଧମକ ଦେଇଛନ୍ତି। ଆଉ ପୋଲିସ ଯେଉଁ ସିସିଟିଭି ସାର୍ବଜନୀନ କରିଛି ଥାନା ଭିତରର, କିନ୍ତୁ ଏଇ ଯେଉଁ ତିନି ଘଟଣା ଏଫଆଇଆର୍ରେ ଲେଖାଯାଇଛି, ସେ ତିନି ଘଟଣା ବିଷୟରେ ସିସିଟିଭିରେ କୌଣସି କଥା ନାହିଁ। ପୋଲିସ ମଧ୍ୟ ପ୍ରମାଣ ଦେଖାଉନାହିଁ। ସାମ୍ବାଦିକ ବନ୍ଧୁମାନେ ଯେଉଁ ପୋଲିସଙ୍କର ଆଙ୍ଗୁଳି କାମୁଡ଼ା ଯାଇଛି ବୋଲି କହୁଛନ୍ତି, ଚାମେଲି ମ୍ୟାଡ଼ାମ ଆଙ୍ଗୁଳି କାମୁଡ଼ି ଦେଇଛନ୍ତି, ସେ ପୋଲିସଙ୍କୁ ପଚାରିଲେ, ଆଜ୍ଞା ଆପଣଙ୍କର କେଉଁଠି ଆଙ୍ଗୁଳି କାମୁଡ଼ିଛନ୍ତି ଟିକେ ଆପଣଙ୍କ ଦେଖାନ୍ତୁ ମିଡ଼ିଆ ସାମ୍ନାରେ, ସତଟା କୁହନ୍ତୁ। ପୋଲିସ ଉତ୍ତର ଦେଉନାହାନ୍ତି, ତାଙ୍କୁ ବାଥରୁମ୍ ଲାଗିଛି, ସେ ପଳାଉଛନ୍ତି। ଏବଂ ତା ସହିତ ପୋଲିସକୁ ମଗାଯାଇଛି ଯେ ଚାମେଲି ମ୍ୟାଡ଼ାମ କେତେବେଳେ କହିଲେ ଯେ ଥାନାକୁ ବମ୍ ପକେଇକି ଉଡ଼େଇ ଦେବେ, ତାର ପ୍ରମାଣ ମଧ୍ୟ ଦିଅନ୍ତୁ। କାହା ତଣ୍ଟି ଚିପିଥିଲେ ତାର ପ୍ରମାଣ ମଧ୍ୟ ଦିଅନ୍ତୁ। ନାହିଁ। ଆଉ ପୋଲିସ ଚାମେଲି ମ୍ୟାଡ଼ାମକୁ ଏଇ ତିନିଟା ମିଛ କେସ୍, ଏଇଟା ଯଦି ପ୍ରମାଣ ଦେଇପାରୁନାହିଁ ପୋଲିସ, ତାହେଲେ ଆମେ ତାକୁ ଆଇନ ଅନୁସାରେ ମିଛ ବୋଲି କହିବା। ଆଉ ଯଦି ପୋଲିସ ମିଛ କହୁଥାଏ, ପରିସ୍ଥିତି ସାଂଘାତିକ ହେଇଯିବ। ଆଗାମୀ ଦିନରେ ଇଏ କେସ୍ ହ୍ୟୁମାନ୍ ରାଇଟ୍ସକୁ ଯିବ। ଆଉ ହ୍ୟୁମାନ୍ ରାଇଟ୍ସରେ ମୁଁ ମଧ୍ୟ ନିଜେ ପୋଲିସ ବିରୁଦ୍ଧରେ କେସ୍ କରିଛି ଅତୀତରେ, ଏବେ ବି ସେ କେସ୍ ଚାଲିଛି। ମୁଁ ଦେଖିଛି ପୋଲିସ ମାନେ ଯେତେବେଳେ ଯାଆନ୍ତି, ଛୁଟି ନେଇକି ତ ଯିବେ, ହ୍ୟୁମାନ୍ ରାଇଟ୍ସ କମିଶନରେ ଯାଇକି ହାଜର ହେବେ ମାନେ ସେଇଟା ପିକନିକ୍ ସ୍ପଟ୍ ନୁହଁ। ଏପଟେ ଛୁଟି ନେଇକି ଯିବାକୁ ପଡ଼ିବ, ସେଠି ହାଜର ହେବାକୁ ପଡ଼ିବ। ଟୋପି କାଢ଼ିକି ସେ ଯେଉଁ ପ୍ରକାର ଛିଡ଼ା ହୁଅନ୍ତି ସରେଣ୍ଡର କଲା ଭଳିଆ, ସେ ସିଚୁଏସନ୍ ମଧ୍ୟ ଦେଖିଛୁ। ଏମିତି ଆହୁରି ଅନେକ ବର୍ଷ ଦୌଡ଼ିବେ। ମୁଁ ଯାହା ଉପରେ କେସ୍ କରିଛି, ଆଉ ଏ ଯେଉଁ କେସ୍ ମିଛ, ଯେହେତୁ ପୋଲିସ ପ୍ରମାଣ ଦେଇପାରୁନି, ଏ ଜିନିଷଟା ମିଛ ବୋଲି ପ୍ରମାଣିତ ହେବ, PCR ଖରାପ ହେବ, ଏମିତି ବହୁତ କିଛି ଜିନିଷ ଅଛି। ଆଉ ଇଏ କେସ୍ ହ୍ୟୁମାନ୍ ରାଇଟ୍ସକୁ ଯିବ, ସେଠି ପୋଲିସ କୈଫତ ଦେବ କେଉଁ ଆଧାରରେ କେଉଁ ବେସ୍ରେ ଏଫଆଇଆର୍ କଲା ଯଦି ପ୍ରମାଣ ନାହିଁ। ଆଉ ଏପଟେ କୋର୍ଟକୁ ଯଦି କେସ୍ ଯିବ, ପ୍ରମାଣ ସହିତ ଯିବ। ପୋଲିସ ସାକ୍ଷୀ ଯୋଗାଡ଼ କରିବାରେ ମାଷ୍ଟର, ସାକ୍ଷୀ ଯୋଗାଡ଼ କରିଦେଇପାରେ, କିନ୍ତୁ ସିଏ ସାକ୍ଷୀ ସେ ମାନେ ଘଟଣା ବେଳେ ଉପସ୍ଥିତ ଥିଲେ କି ନାହିଁ, ସିଏ ସେଠି ତଦନ୍ତ କରାଯିବ, ଏସବୁ କଥା। ଏବଂ ଚାମେଲି ମ୍ୟାଡ଼ାମ ଯେଉଁ ଚିହ୍ନ ଦେଖାଉଛନ୍ତି ଶରୀରରେ, ସେ ଚିହ୍ନ ନିଶ୍ଚିତ ମାଡ଼ରୁ ହେଇଛି। ମାଡ଼ର ସିନା ସିସିଟିଭି ଫୁଟେଜ ନାହିଁ ବା ପ୍ରମାଣ କିଛି ନାହିଁ, ଯାହା ପୋଲିସ ଦେଖେଇ ପାରୁନି, କିନ୍ତୁ ମାଡ଼ର ପରବର୍ତ୍ତୀ ଅବସ୍ଥା ଚାମେଲି ମ୍ୟାଡ଼ାମ ଶୋ କରୁଛନ୍ତି। କିନ୍ତୁ ପୋଲିସ ଯେଉଁ ପ୍ରକାର ଯେଉଁ କେସ୍ କରିଛି, ତା ଛଡ଼ା ବିଡ଼ିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ବିଡ଼ିଓଙ୍କୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରେଇଛନ୍ତି ଚାମେଲି ମ୍ୟାଡ଼ାମ। ବିଡ଼ିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ପଦେ ହେଲେ କିଛି କହୁନାହାନ୍ତି, ମୁହଁ ବି ଦେଖାଉନାହାନ୍ତି। କାହିଁକି? ରିଜନ୍ କ'ଣ? ବିଡ଼ିଓଙ୍କୁ ଦୁର୍ବ୍ୟବହାର କରାହେଇଛି, ଗାଳିଗୁଲଜ ଦିଆଯାଇଛି, ତ ଆସିକି କହିବା କଥା ଏବଂ ତାର ମଧ୍ୟ ଫୁଟେଜ ସାମ୍ନାକୁ ଆସିବା ଦରକାର। ଜଣେ ଜନପ୍ରତିନିଧି ବ୍ଲକ ଅଫିସକୁ ଯାଇଛି, ଘଟଣାଟିକୁ ସେ ଭିଡ଼ିଓରେ ବା ମୋବାଇଲରେ ଭିଡ଼ିଓ କରିଛି, ଏତିକି ତ କାମ, ଆଉ କ'ଣ? ଆଉ ତା ଭିତରେ କିଛି ବଚସା ହେଇଛି, ବଚସା ମାନେ ବାକ୍ ବିତଣ୍ଡା ହେଇଛି, କଳି ମୁହଁ କଳା, ତମେ କିଛି କହିଥିବ, ସିଏ କିଛି କହିଛି, ଏମିତି କହିଛି। ମୁଁ ଆଜ୍ଞା ନିରପେକ୍ଷତା ଦୃଷ୍ଟିରୁ କଥାଟେ କହୁଛି ନା, ଚାମେଲିକି ମୁଁ ଜାଣିଛି।
ନା ଚାମେଲି ବିପକ୍ଷ ପାର୍ଟିଙ୍କୁ ମୁଁ ଜାଣିଛି, ନା ମୋର ସେ ଗୁଆଦିଆ ବନ୍ଧୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟେ ଘଟଣା, ପୂର୍ବରୁ ଗୋଟେ ଭିଡ଼ିଓ ଦେଖନ୍ତୁ, ଏଇ ପୂର୍ବ ଘଟଣା, ଯେଉଁ ଭିଡ଼ିଓରେ ଚାମେଲି ମ୍ୟାଡ଼ାମ୍ ଅଛନ୍ତି, MLA ଅଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ବୈଜୟନ୍ତ ପଣ୍ଡା ବାବୁ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ ବୋଲିକି ସମସ୍ତେ କୁହନ୍ତି। ଏତେ ବଡ଼ ଗୋଟେ OTV ସଂସ୍ଥାର ମାଲିକ, ଏତେ ବଡ଼ ଟେଲିମିଡ଼ିଆ ହାଉସଟେ ଚଲାଉଛନ୍ତି, ଶିଳ୍ପପତି, ରେନାଉଣ୍ଡ ପର୍ସନ୍, ପାଠ ବି ଗୁଡ଼ାଏ ପଢ଼ିଛନ୍ତି, ଜ୍ଞାନୀ ଗୁଣୀ ଲୋକ। ଇଲେକ୍ସନ୍ ସମୟରେ ଆପଣ ଗୋଲଟେବୁଲ ବୈଠକରେ ଚାମେଲି ମ୍ୟାଡ଼ାମ୍, ସେ MLA, Mahakalapada MLA ବସିଛନ୍ତି, ବସିକରି କଥାବାର୍ତ୍ତା ଆଲୋଚନା ପୁରା ଏକଦମ ଗୋଟେ ଭଲ ବାତାବରଣରେ କଥା ହେଉଥିବାର ଭିଡ଼ିଓ ଆମେ ଦେଖିଲୁ। କିନ୍ତୁ ଆପଣଙ୍କ ବିବେକ ଟିକେ କହିଲାନି, ଏତେ ବଡ଼ ଇସ୍ୟୁ ଚାମେଲି ମ୍ୟାଡ଼ାମକୁ ନେଇକିରି ସାରା ଓଡ଼ିଶା ହୁଲସ୍ଥୁଲ ହେଲା ବେଳେ, ସାରା ଓଡ଼ିଶା ସେ ଚାମେଲି ମ୍ୟାଡ଼ାମଙ୍କ ପାଇଁ ସିମ୍ପାଥି ଜଣାଉଥିଲା ବେଳେ, ସେ ଯାହା କରନ୍ତୁ ନ କରନ୍ତୁ, ସରପଞ୍ଚ ହିସାବରେ କିଏ କହୁଛି କେତେ ଖାଇଯାଇଛନ୍ତି, ସରପଞ୍ଚ ହିସାବରେ କିଏ କହୁଛି କେତେ ବିଲ୍ଡିଂ କରି ପକେଇଛନ୍ତି, କ'ଣ କରି ପକେଇଛନ୍ତି, ସମସ୍ତେ କରୁଛନ୍ତି ଏଜ୍ ୟୁଜୁଆଲ୍ ଜିନିଷ। ଯିଏ ରାଜନୀତିକ ଆଇଛି ସେ ବି ଦୁଇ ପଇସା କମଉଛି, ନହେଲେ ଇଏ କମେଇଲେ। କିନ୍ତୁ ଯେଉଁ ଲୋକଟା ତୁମ ପାଇଁ କ୍ୟାମ୍ପେନିଂ କରିଥିଲା, ସେ ନିଜେ କହୁଛନ୍ତି ଚାମେଲି ମ୍ୟାଡ଼ାମ୍ ଯେ 1000 ଭୋଟ ମୁଁ ଲିଡ଼୍ କରିକି ଦେଇଥିଲି, ସେ ଲୋକଟା ପାଇଁ ଆପଣଙ୍କ ପାଟିରୁ ତୁଣ୍ଡ ଟିକେ ଖୋଲିଲାନି, ଆପଣ ପାଟିରୁ ମାନେ କଥା ପଦେ ବାହାରିଲାନି, ସିମ୍ପାଥିଟେ ଜଣେଇବା, ଏତେ ବଡ଼ ବିପଦରେ ସେ ଅଛନ୍ତି, ତାଙ୍କ ବିରୁଦ୍ଧରେ FIR ହେଇକିରି ସେ ଆରେଷ୍ଟ ହେଇକି ଜେଲକୁ ଗଲେଣି, ଆପଣଙ୍କର ଗୋଟେ ନୈତିକତା ନାହିଁ ଯେ ତା ଯେହେତୁ ସେ ଲୋକଟି ତୁମ ପାଇଁ ଇଲେକ୍ସନ୍ ସମୟରେ ଖଟିଥିଲା, କମ୍ ହଉ ବେଶୀ ହଉ, ଆରେ ସୁବିଧା ଅସୁବିଧା ସମସ୍ତଙ୍କ ଜୀବନରେ ଅଛି, ସିମ୍ପାଥି ଟିକେ ଜଣେଇବା ଯେ ତୁମ ଦୁଃଖୀରେ ତମେ ମୋ ସମୟରେ ଛିଡ଼ା ହେଇଥିଲ, ମୁଁ ତୁମ ପାଇଁ ମଧ୍ୟ ପଦୁଟିଏ ଲେଖିବି କି କହିବି, ଏତିକି ତମର ବିବେକକୁ ଆସିଲାନି, ଏତିକି ତମ ଭିତରୁ କଥା ପଦେ ବାହାରିଲାନି। ତମକୁ ବିଜେଡ଼ି ଠିକ୍ ଚିହ୍ନିଛି, କୃତଘ୍ନ ବୋଲି କୁହେ। ତେଣୁ ଛାଡ଼ନ୍ତୁ ସେ କଥା, ସେ ରାଜନୀତି ଆଡ଼କୁ ଆମେ ଯାଉନୁ। ଲିଗାଲ ପଏଣ୍ଟରେ ଖାଲି ଏତିକି କହୁଛି, ଆପଣ ପଦୁଟିଏ ହେଲେ ଆପଣଙ୍କ ମୁହଁରୁ ବାହାରିଲା ନାହିଁ ଚାମେଲି ମ୍ୟାଡ଼ାମଙ୍କ ପ୍ରତି। ଆପଣଙ୍କ ଦଳର ଆପଣଙ୍କ ପାଇଁ ସେ କାମ କରିଛି, ସେ କହୁଛନ୍ତି 1000 ଭୋଟ ମୁଁ ଲିଡ୍ କରିଛି ଆମ ପଞ୍ଚାୟତ। ମହାକାଳପଡ଼ା ବିଧାୟକ ତ ପଦେ କହୁନାହାନ୍ତି, କିଛି କହୁନାହାନ୍ତି, କିନ୍ତୁ ଆପଣ ବି ସାଇଲେଣ୍ଟ ରହୁଛନ୍ତି। ଧିକ ତୁମ ବଡ଼ପଣ, ଧିକ ତୁମ କଥା, ପଢ଼ୁ ତୁମର ପ୍ରତିଜ୍ଞା, ଏମିତି ଗୋଟେ କ'ଣ ପଦ ଅଛି। ତେଣୁ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଧିକ ତୁମ ବଡ଼ପଣ, ଧିକ ତୁମ କଥା। ତୁମକୁ ବିପଦରେ ଯିଏ ଅନେଇଥିଲା, ତାର ବିପଦ ବେଳେ ତୁମେ ଛିଡ଼ା ହୁଅନି, ସେଇଥିପାଇଁ ତୁମର ପାଟିକୁ ସମସ୍ତେ ଘୃଣା କରନ୍ତି। ତମେ ଭୋଟ ଚୋରି ମୋଟ ଚୋରି କରିକି ଜିତିଯାଅ, କ'ଣ କିଛି କରପ୍ଟ କରିକି ତମେ ଆଗକୁ ବଢ଼ିଯାଅ, କିନ୍ତୁ ଲୋକମାନଙ୍କ ହୃଦୟରେ ତମେ ନାହଁ, ତମେ ନାହଁ କି ତମ ଦଳ ବି ନାହିଁ। ତା ନ ହେଇଥିଲେ ଶହ ଶହ ଲୋକ ତମ ଏଗେନଷ୍ଟରେ ହେଇଗଲେ, ହଜାର ହଜାର ଲୋକ ତମ ଏଗେନଷ୍ଟରେ ଏବେ ହେଇଗଲେ। ଏବେ ଇଲେକ୍ସନ୍ କରାଅ, ଭୟଙ୍କର ଭାବରେ ହାରିବ। କଳାକାରନାମା ସମସ୍ତେ ଦେଖୁଛନ୍ତି ଆଜ୍ଞା। ଏବଂ ସେ ଘଟଣା ଉପରୁ ଏବେ ବି ମାନେ ଥଣ୍ଡା ହେଇନାହିଁ। ସୌମ୍ୟାଶ୍ରୀ କେସ୍ ସେମିତି ମଝିରେ ବହୁତ ଉପରକୁ ଉଠିଲା, ବହୁତ ହାଇକୁ ଗଲା, ଲୋକ ବହୁତ ହୋ ହାଲା କଲେ, ପାର୍ଟି କଲେ। ତାପରେ ବର୍ତ୍ତମାନ ସୌମ୍ୟାଶ୍ରୀ କଥା ଉଠେଇଲା ବେଳକୁ କେହି ପଚାରୁ ବି ନାହାନ୍ତି। ସେମିତି ଇଏ ଘଟଣା, ଇଏ କିଛି ଦିନ ପର୍ଯ୍ୟନ୍ତ ହାଇକୁ ଯିବ, ତାପରେ ଲୋକ ଭୁଲିଯିବେ, ନିଜ ନିଜ କାମରେ ବ୍ୟସ୍ତ ରହିବେ। ସେମିତି ଇଏ ଘଟଣା ଲିଭି ନାହିଁ, ଆଉ ଗୋଟେ ଘଟଣା ସାମ୍ନାକୁ ଆସିଲା। ସକାଳୁ ସକାଳୁ କେନ୍ଦ୍ରାପଡ଼ା ହସ୍ପିଟାଲରୁ ଜଣେ ପୀଡ଼ିତା ଭିଡ଼ିଓ କରିକି ପକେଇଛନ୍ତି, କ'ଣ ନା ମୋ ସ୍ୱାମୀକୁ ବିନା ଦୋଷରେ IIC arrest କଲେ, ମୁଁ ପ୍ରତିବାଦ କଲାରୁ ମୋତେ ମାଡ଼ ମାରିଲେ। ମୁଁ 2 ଦିନ ହେଲାଣି ହସ୍ପିଟାଲରେ ପଡ଼ିଛି। ହସ୍ପିଟାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି ଯେ ମୋ ଦେହ ହାତ ପୁରା ଥରୁଛି, ମୁଁ ଆଉ ଠିକ୍ରେ କଥାବାର୍ତ୍ତା ବି କରିପାରୁନାହିଁ। ଏ ପ୍ରକାର ବ୍ୟବସ୍ଥା ତାହେଲେ ଇଏ
2 ଦିନ ହେଲାଣି ମତେ ସବୁ ଲୋକ ବାଡ଼େଇକି ହସ୍ପିଟାଲରେ ମୁଁ ଅଛି। ସନ୍ଧ୍ୟାବେଳୁ ଆଇସି ମ୍ୟାଡ଼ାମ ମୋ ସ୍ୱାମୀ ନେଇକି ଅଟକେଇକି ରଖିଛନ୍ତି। ମୋ ନିଶ୍ୱାସ ନେବାରେ କଷ୍ଟ ହଉଛି। ଥାନାକୁ ଫୋନ କଲେ ଥାନା ବାଲା କେହି ଆସୁନାହାନ୍ତି, ପାଖରେ କେହି ନାହାନ୍ତି। ମତେ ମୁଁ ଇଞ୍ଜେକ୍ସନ ନେଲା ପରେ ମୋ ଦେହ ବେଶୀ କଣ ହଉଛି। କେନ୍ଦ୍ରାପଡ଼ା ହସ୍ପିଟାଲରେ ଥାନାକୁ ଫୋନ କଲେ ଥାନା ବାଲା ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି। ମତେ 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 ମାନେ ମିଶିକି ମାରିଦେବେ ମତେ। ମତେ ଦୟାକରି ମତେ ଦୟାକରି।
ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ୟା ଉପରେ ଏତେ କ୍ୱେଶ୍ଚନ୍ ମାର୍କ କାହିଁକି? ଆଇନ ମନ୍ତ୍ରୀ କେବଳ ଗୋଟିଏ କଥା ଜାଣିଛନ୍ତି, 2 ବର୍ଷ ହେଲା ଗୋଟିଏ ଲାଇନରେ ତାଙ୍କର ଆନ୍ସର୍, ଆମେ ତଦନ୍ତ କରିବୁ, ଆମେ ତଦନ୍ତ କରିବୁ। ତଦନ୍ତ ତାଙ୍କର କେତେ ବାଟ ଯାଉଛି ଆଉ କୁଆଡ଼େ ଯାଉଛି ଲୋକ ବି ଜାଣୁଛନ୍ତି। ମୁଖ୍ୟମନ୍ତ୍ରୀ, ୟା ପୂର୍ବର ମୁଖ୍ୟମନ୍ତ୍ରୀ କିଛି କହୁନଥିଲେ ଏସବୁ ଘଟଣା ଉପରେ, ଏବେ ଏ ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ କାମ କଲାବେଳକୁ ନାହିଁ। ତାହେଲେ ଇଏ ଯଦି ବାଡ଼ ଯଦି କ୍ଷତ ଖାଏ, ପୋଲିସ ଉପରେ ଲୋକ, ସାଧାରଣ ଲୋକ ଭରସା କରନ୍ତି ପୋଲିସ ହେଉଛି ଆମକୁ ନ୍ୟାୟ ଦେବ। ଟିକେ ଟିକେ କଥାରେ କୁହନ୍ତି, ଏଇ ଚାଲ ଥାନାକୁ ଚାଲ। କାହିଁକି କୁହନ୍ତି ନା, ତାଙ୍କର ଗୋଟେ ଭରସା ଥାଏ ଯେ ଥାନାକୁ ଗଲେ ନିରପେକ୍ଷ ବିଚାର ହେବ, ନିରପେକ୍ଷ ଭାବରେ ଯାହା ବି ହେବ ନିରପେକ୍ଷ ଭାବରେ ହେବ। ପୋଲିସ ଉପରେ ସେତିକି ଭରସା ଅଛି। ସେଥିପାଇଁ ପ୍ରତି କଥାରେ ଗାଁର ଲୋକ କୁହନ୍ତି, ଗାଁ ଗହଳି ସାଧାରଣତଃ ଲୋକ, ସହରରେ ବି ହଉ, ଏଇ ଚାଲ ଥାନାକୁ ଚାଲ, ଚାଲ ଥାନାକୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଗଲାଣି, ଲୋକ ଥାନାକୁ ଯିବାକୁ ଡରୁଛନ୍ତି। କାହିଁକି କହିଲେ, ଯେ ଥାନାକୁ ଯାହା ପ୍ରତି ଅନ୍ୟାୟ ହେଇଛି ସେ ଚିନ୍ତା କରୁଛି, ମୁଁ ଯଦି ଥାନାକୁ ଯିବି, ଥାନା ବାବୁ ମୋଠୁ ଖାଇବେ, ତାଠୁ ଖାଇବେ, ଆଉ ଯାହାଠୁ ଅଧିକା ଖାଇବେ ତା ପକ୍ଷରେ ନ୍ୟାୟ ଦେବେ। ଏଇ କ'ଣ ତୁମର ଶାସନ ବ୍ୟବସ୍ଥା? ଏଇ କ'ଣ ତୁମର ଆଇନ ବ୍ୟବସ୍ଥା? ଏ ଆଇନ ବ୍ୟବସ୍ଥାକୁ ନେଇକରି ତୁମେ ଆଗକୁ ବଢ଼ିବ? ଏଇଥିପାଇଁ ସରକାର ପରିବର୍ତ୍ତନ କରିଥିଲେ ଲୋକ, ଏଇଥିପାଇଁ କ'ଣ ସରକାରକୁ ଚେଞ୍ଜ କରିକି ପାଇଁ ଭୋଟ ଦେଇଥିଲେ? ତମେ ଆସିକିରି କଲ କ'ଣ? 2 ବର୍ଷ ଭିତରେ ହୋର୍ଡ଼ିଂ, ବ୍ୟାନର, ପୋଷ୍ଟରରେ ଗୁଡ଼ାଏ ପଇସା ବର୍ବାଦ କଲ, ରଙ୍ଗ ମାରିକିରି ରଙ୍ଗ ଚେଞ୍ଜ କଲ, କାମଳ ରୋଗ ହେଲା ଭଳିଆ ସବୁଆଡ଼େ ତୁମକୁ ହଳଦିଆ ହଳଦିଆ ଦେଖିବା ଯିବା ଦରକାର। ତମେ ଦରକାର ପଡ଼ୁନା ଆକାଶର ବି କଲର୍ ଚେଞ୍ଜ କରିଦେବ ବୋଧେ। ଆକାଶଟା କାହିଁକି ବ୍ଲୁ ହେଇଛି, ଆକୁ କାହିଁକି ହଳଦିଆ କାହିଁକି ନ କରାଯିବ, କିମ୍ବା ଗେରୁଆ କାହିଁକି ନ କରାଯିବ? କ'ଣ ଏଇ କାମ ପାଇଁ ଆମେ ଆସିଛ? ଜନତା ଜନାର୍ଦ୍ଦନର ସେବା, ଜନତା ଜନାର୍ଦ୍ଦନ ତମ ପ୍ରତି ଆସ୍ଥା ପ୍ରକଟ କରିକି ଆଣିଛନ୍ତି, ତମ ପ୍ରତି ବିଶ୍ୱାସ ରଖିବେ ବୋଲିକି ଆସିଛନ୍ତି। କାହିଁ ତାଙ୍କ ବିଶ୍ୱାସ ତ ଭାଙ୍ଗି ଯାଉଛି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼େଇବ ହେ? କେଉଁ ଯଶବାନା ଉଡ଼ଉଛ? ତୁମେ ଲୋକଙ୍କ ପାଇଁ ଆସିଲ, ଆଉ ଲୋକଙ୍କ ପାଇଁ ତ କାମ କରୁନ, ଲାଭ କ'ଣ? ରହୁଛି ଆଜ୍ଞା, ଆପଣଙ୍କର ଯଥାଯୋଗ୍ୟ ମତାମତ ଅପେକ୍ଷାରେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।